ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆମେ ନବମ ଶ୍ରେଣୀର ଯେଉଁଟାକି ଟ୍ରିଗୋନୋମେଟ୍ରି ଅନୁଶୀଳନୀ 7Bରୁ ପୂର୍ବ କ୍ଲାସ୍ରେ କିଛିଟା ପ୍ରଶ୍ନ ଉତ୍ତର କରିଥିଲେ। ତ ଆଜି ସେମିତି ଆଉ ଗୋଟେ ପ୍ରଶ୍ନ ଉତ୍ତର ଅଛି, ଯେଉଁଟାକି ଅନୁଶୀଳନୀ 7Bରେ 6 ନମ୍ବର କୋଶ୍ଚିନ୍ଟା। ତ ସେ 6 ନମ୍ବର କୋଶ୍ଚିନ୍ଟା କେମିତି ସଲ୍ୟୁସନ୍ ବାହାର କରିବା ପୁରା ଏଇ ଭିଡ଼ିଓରେ ଦେଖିପାରିବେ। ଠିକ୍ ଅଛି, ତ ପିଲାମାନେ, ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ଆପଣ ଯଦି କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି, ତାହେଲେ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ଆପଣମାନଙ୍କ ଏଇ ଅନୁଶୀଳନୀ 7 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଏଥିରେ ନା ଆମର ଏଥିରେ ଯେଉଁ ଟ୍ରିଗୋନୋମେଟ୍ରି ରେସିଓ ଅଛି, sine, cos, cosec, tan, cot, ଏମାନଙ୍କର ସବୁ କ'ଣ ନା 30 degree, 45 degree, 60 ଡିଗ୍ରୀର ଭ୍ୟାଲ୍ୟୁ ଗୁଡ଼ା କେମିତି ମନେ ରଖିବେ ଆଉ ସେ ଭ୍ୟାଲ୍ୟୁଟା କେମିତି ଆପଣ ନିଜେ କରିପାରିବେ, ମାନେ ବାହାର କରିପାରିବେ ସେ ଭ୍ୟାଲ୍ୟୁଟା କେତେ। ତ ତା ପାଇଁ ମୁଁ ଅଲରେଡ଼ି ଗୋଟେ ସ୍ପେଶାଲ ଭିଡ଼ିଓ କରିସାରିଛି, ଯେଉଁ ଭିଡ଼ିଓଟା ଆପଣମାନେ କ'ଣ କରିବେ ନା ମୋର ଏଠି I ଆଇକନ୍ରେ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ସେ ଭିଡ଼ିଓଟା ଦେଖିପାରିବେ। ପ୍ରଥମେ ଭିଡ଼ିଓଟାକୁ ପ୍ରଥମେ ବୁଝିଯାଆନ୍ତୁ, ଏଇ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଲାଷ୍ଟକୁ ଆପଣମାନେ ସେ ଭିଡ଼ିଓ ଲିଙ୍କରେ କ୍ଲିକ୍ କରି ଆପଣ ସେ ଭିଡ଼ିଓଟା ମଧ୍ୟ ଥରେ ନିଶ୍ଚିତ ରୂପେ ଦେଖିନେବେ। ଠିକ୍ ଅଛି, ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, ପ୍ରଥମେ 6 ନମ୍ବର କୋଶ୍ଚିନ୍ ଲେଖିଛି। ତ 6 ନମ୍ବର କୋଶ୍ଚିନ୍ର ପ୍ରଥମ ବିଟ୍ରେ ଯେଉଁଟା କହିଲା sin 45 degree into cos 60 degree into cos 30 degree plus cos 45 degree sin 60 degree into sin 30 degree is equal to କେତେ ହେବ ନା sin 45 into sin 60। କ'ଣ କରିବାକୁ କହିଛି ନା ପ୍ରମାଣ କର। ତାହେଲେ ପ୍ରମାଣ କର ମାନେ କ'ଣ କରିବା କହିଲେ ନା LHS ର ଆମେ ଭ୍ୟାଲୁ ବାହାର କରିବା ଆଉ RHS ର ଭ୍ୟାଲୁ ବାହାର କରିବା। ଦେଖିବା କ'ଣ ନା LHS ର ଭ୍ୟାଲୁ RHS value ସମାନ ଯଦି ହେଲା, ତାହେଲେ ଆମର କ'ଣ ହେଇଗଲା ନା LHS equal to RHS। ତାହେଲେ ଏଇଟା ପ୍ରମାଣ ବି ହେଇଗଲା। ତାହେଲେ ଦେଖନ୍ତୁ ଏଠି କେମିତି କରିବା ସଲ୍ୟୁସନ୍। ତାହେଲେ ଏଠି ଆମେ LHS ପ୍ରଥମେ ଲେଖିଦେବା। ତ LHS ଟା କେତେ ଅଛି ଦେଖିଲେ ଏଠି ନା ଆମର sin 45 degree into cos 60 degree into cos 30 degree plus cos 45 degree into sin 60 degree into sin 30 degree। ଠିକ ଅଛି, ତ ତାପରେ ଦେଖନ୍ତୁ ଆମେ କ'ଣ କରିବା ଏଠି ନା ଏମାନଙ୍କର ଭ୍ୟାଲୁ ପୁଟ୍ କରିବା। ଠିକ ଅଛି, ତ ପିଲା ନା ଏତେ ପ୍ରାକ୍ଟିସ୍ କରିସାରିଲେ ଯେତେବେଳେ ଭ୍ୟାଲୁ ଗୁଡ଼ା ପକେଇବାରେ ଆମର କୌଣସି ଏବେ ଅସୁବିଧା ହେବନି। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ଏଠି। ଆଚ୍ଛା, ତ sin 45 ର ଭ୍ୟାଲୁ ଜାଣିଛେ କେତେ ନା 1/√2, ତେଣୁକରି ଡାଇରେକ୍ଟ ପକେଇବା 1/√2 into cos 60 ର ଭ୍ୟାଲୁ କେତେ ନା sin 30 ସହିତ ସମାନ, ଯୋଉଟାକି ହେଉଛି ଆମର 1/2। ସେମିତି cos 30 ର ଭ୍ୟାଲୁ କ'ଣ ନା sin 60 ସହିତ ସମାନ, ଯୋଉଟାକି ଆମେ ଜାଣିଛେ କେତେ ନା √3/2। ଠିକ ଅଛି, ତ ଦେଖିଲେ କେମିତି sin ର ଭ୍ୟାଲୁ ମନେ ରଖିଛି ଯଦି, ତାହେଲେ ସବୁ ତ ଭ୍ୟାଲୁ ଆମେ ପକେଇ ପାରିଲେ। ତାପରେ ଦେଖନ୍ତୁ କ'ଣ କରିବା, ପ୍ଲସ୍ cos 45, cos 45 ର ଭ୍ୟାଲୁ କେତେ ନା ଆମର 1/√2, ଯୋଉଟାକି ଆମର sin 45 ର ଭ୍ୟାଲୁ ସହିତ ସମାନ, ଇଣ୍ଟୁ sin 60 ର ଭ୍ୟାଲୁ କେତେ ନା ଆମର ଜାଣିଛେ √3/2 ଇଣ୍ଟୁ sin 30 ର ଭ୍ୟାଲୁ କେତେ ନା 1/2। ଆଚ୍ଛା, ତାହେଲେ ଦେଖନ୍ତୁ ଏଠି କ'ଣ ହେଇଯିବ, ଏମାନେ ସମସ୍ତେ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା ପ୍ରଥମେ 1 1 ଇଣ୍ଟୁ √3 କଲେ କେତେ ନା ଖାଲି √3, 2 ଇଣ୍ଟୁ 2 ହେଲେ 4, ଇଣ୍ଟୁ √2 କଲେ କେତେ ନା 4 √2, ପ୍ଲସ୍ ଆକୁ ବି ସେମିତି କ'ଣ କରିବେ ନା ଉପର ସଂଖ୍ୟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା √3 ହେଇଯିବ, କାହିଁକିନା 1 1 ଅଛି, ମଲ୍ଟିପ୍ଲାଏ କଲେ ସେଇ √3 ରହିବ। √2 ଇଣ୍ଟୁ 2 ଇଣ୍ଟୁ 2, ତ 2 ଦୁଣେ 4 ଇଣ୍ଟୁ √2, ତାହେଲେ କେତେ 4 √2। ତାହେଲେ ଆକୁ ଯଦି ମିଶେଇବା ଏମାନଙ୍କର LCM ନେଇଯାଆନ୍ତୁ, କେତେ ହେଇଯିବ ନା 4 √2 ହେଇଯିବ। ଠିକ ଅଛି, କାହିଁକିନା ହର ଦୁଇଟା ସମାନ ଅଛି, ତାହେଲେ LCM ହେଲା 4 √2। ଯେହେତୁ ହର ସମାନ ଅଛି, ଡାଇରେକ୍ଟ କରିବା ଲବକୁ ମିଶେଇଦେବା। ତାହେଲେ କ'ଣ କରିବା ନା √3 ପ୍ଲସ୍ √3, ତାହେଲେ କେତେ ହେଇଯିବ √3 √3 ମିଶିଲେ ହେଇଯିବ 2 √3 ଡିଭାଇଡେଡ୍ ବାଇ 4 √2 ଅଛି, ତ 2 4 କାଟିଲେ କେତେ ହେଇଗଲା ନା 2, ତାହେଲେ କେତେ ହେଇଗଲା √3 ଡିଭାଇଡେଡ୍ ବାଇ 2 √2। ଠିକ ଅଛି, ତାହେଲେ LHS ରେ ଆସିଲା କେତେ ନା √3 ବାଇ 2 √2। ତାହେଲେ ଏବେ ଦେଖିବା RHS ର ବାହାର କରିବା। ତେଣୁ ଲେଖିଦେବା ଏଠି RHS କେତେ ଦେଇଥିଲା ଆମର RHS sin 45 into sin 60, ତାହେଲେ ଲେଖିଦେବା sin 45 degree into sin 60 degree। ଠିକ ଅଛି, ତାହେଲେ ଦେଖନ୍ତୁ sin 45 ର ଭ୍ୟାଲୁ ଜାଣିଛ କେତେ ନା 1 ବାଇ √2, sin 60 ର ଭ୍ୟାଲୁ କେତେ ନା √3 ବାଇ 2। ତାହେଲେ ଏ ଦୁଇଟା ମଲ୍ଟିପ୍ଲାଏ କରନ୍ତୁ, √3 ଇଣ୍ଟୁ 1 କଲେ କେତେ ନା √3, √2 ଇଣ୍ଟୁ 2 କଲେ କେତେ ନା 2 √2। ତାହେଲେ ଦେଖିଲେ ଏଇଠି ଆମର RHS ଆସିଲା √3 ବାଇ 2 √2, ଆଉ LHS ରୁ ଆସିଲା କେତେ ନା √3 ବାଇ 2 √2। ତାହେଲେ ଆମର କ'ଣ ହେଇଗଲା ନା LHS equal RHS ହେଇଗଲା। ତାହେଲେ ଆମେ ଲେଖିବା ଅତଏବ LHS is equal to RHS କ'ଣ ହେଇଗଲା ନା ହେବା ଯୋଗୁଁ ଆମେ ଲେଖିବା କ'ଣ ପ୍ରୁଭ୍ ହେଇଗଲା। ଠିକ ଅଛି, ତାହେଲେ ଦେଖିଲେ ଏଇଠି ଆମର କ'ଣ କଲେ ନା 6 ନମ୍ବର ଫାର୍ଷ୍ଟ ବିଟାର କେମିତି ତାର ସଲ୍ୟୁସନ ବାହାର କଲେ, କେବଳ ଏଥିରେ ଭ୍ୟାଲୁ ପୁଟ୍ କରିକି ଆମେ ବାହାର କରିପାରିବା LHS equal to RHS। ତ ଚାଲନ୍ତୁ ଏବେ 6 ନମ୍ବର ସେକେଣ୍ଡ ବିଟ୍ଟା କ'ଣ କୋଶ୍ଚିନ୍ ଦେଇ ଦେଖିବା, ତାକୁ ଆମେ କେମିତି ସଲ୍ୟୁସନ ବାହାର କରିପାରିବା ଜାଣିବା। ତ ପିଲାମାନେ ଏବେ 6 ନମ୍ବର ସେକେଣ୍ଡ ବିଟ୍ରେ କ'ଣ କଲା ଦେଖନ୍ତୁ ନା cos 60 degree is equal to 1 minus 2 sin square theta is equal to 2 cos square 30 degree minus 1।
ତାହେଲେ ଦେଖନ୍ତୁ, ଏଥିରେ ଆମର ତିନିଟା ଜିନିଷ ଦେଇଛି। କ'ଣ ନା ଗୋଟେ cos 60 degree, ଆଉ ଗୋଟେ ହେଉଛି 1 minus 2 sin square 30 degree, ଆଉ ଗୋଟେ ହେଉଛି 2 cos square 30 degree minus 1। ତାହେଲେ ଏଠି ଆମେ କ'ଣ କରିବା ନା ତିନିଟା ଯାକର ଭ୍ୟାଲୁ ବାହାର କରିବା। ଦେଖିବା ତିନିଟା ଯାକର ଭ୍ୟାଲୁ ଯଦି ସମାନ ହେଉଛି, ତାହେଲେ ଆମର କ'ଣ ନା ତିନିଟା ଯାକ ଇକ୍ୱାଲ ବୋଲି କହିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ କେମିତି କରିବା ଆର ସଲ୍ୟୁସନ। ଆଚ୍ଛା, ତ ପ୍ରଥମେ cos 60 degree value କେତେ ଲେଖିଦେବା। ତ cos 60 degree equal କେତେ ନା ଆମର sin କ'ଣ 30 ସହିତ ସମାନ। ତ sin 30 ର ଭ୍ୟାଲୁ କେତେ ନା 1 ବାଇ 2। ଠିକ ଅଛି, ତାପରେ ନେକ୍ସଟ ଅଛି ଆମର କେତେ 1 minus 2 sin square 30 degree। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା 1 minus 2 into sin square 30 degree ମାନେ କ'ଣ ନା sin 30 ର ହୋଲ ସ୍କୋୟାର। ତ sin 30 ର ଭ୍ୟାଲୁ କେତେ ନା 1 ବାଇ 2, ତେଣୁକରି କରିବା 1 ବାଇ 2 ର ହୋଲ ସ୍କୋୟାର। ହୋଲ ସ୍କୋୟାର ମାନେ କ'ଣ କି ଆମକୁ ଦିଥର ଗୁଣିବାକୁ ସେ କହୁଛି। ଠିକ ଅଛି, ତେଣୁକରି 1 by 2 into 1 by 2 କରିଦେଲି। ତ ଦେଖନ୍ତୁ ଦୁଇ ଦୁଇ କ୍ୟାନସଲ ହେଇଗଲା। ତ ରହିଲା କେତେ ଦେଖନ୍ତୁ ନା 1 minus 1 by 2। ଠିକ ଅଛି, ତାହେଲେ ଏଠି 1 minus 1 by 2 ମାନେ କେତେ ଆମେ ଡାଇରେକ୍ଟ କହିପାରିବା କ'ଣ ନା ଯଦି 1ରୁ ଆମେ ଯଦି 0.5 ମାଇନସ୍ କରିବା ରହିବ କେତେ 0.5 ମାନେ ହେଉଛି କେତେ ନା ହାଫ୍। ତେଣୁକରି 1 ଯଦି ହାଫ୍ ମାଇନସ୍ କରିବା ତାହେଲେ ଡାଇରେକ୍ଟ ହବ ଆମର କେତେ ହାଫ୍। ଠିକ ଅଛି, ଆକୁ ଆପଣ ଏଲସିଏମ୍ ନେଇକି ବି କରିପାରିବେ। ତାହେଲେ ଦେଖନ୍ତୁ ଏଠି ଆମର ଆସିଲା କେତେ ହାଫ୍, ଏଠି cos 60 ର ଭ୍ୟାଲୁ ବି ଆସିଲା କେତେ ନା ହାଫ୍ ଆସିଲା। ତାହେଲେ ଆଉ ରହିଲା କ'ଣ ଏଠି ଏବେ ନା ରହିଲା 2 cos square 30 degree minus 1, ଆର ଭ୍ୟାଲୁ କେତେ ବାହାର କରିବା। ତ ଦେଖନ୍ତୁ 2 into cos square 30 degree, ତ cos square 30 degree ମାନେ କ'ଣ ନା cos 30 ର ହୋଲ ସ୍କୋୟାର। ତ cos 30 ର ଭ୍ୟାଲୁ କାହା ସହିତ ସମାନ ହବ ନା sin 60 ସହିତ। ତ sin 60 ର ଭ୍ୟାଲୁ କେତେ ନା √3 ବାଇ 2। ତେଣୁକରି ମୁଁ ଏଠି ପକେଇବି କେତେ √3 ବାଇ 2 ର ହୋଲ ସ୍କୋୟାର କରିବା କଥା। ମୁଁ କ'ଣ କରୁଛି ନା ଦୁଇଥର ମଲ୍ଟିପ୍ଲାଏ କରିଦଉଛି, ତ ହୋଲ ସ୍କୋୟାର ବି ସେଇଟା ବି ନା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା ନା ଦୁଇ ଦୁଇ କ୍ୟାନସଲ ହେଇଗଲା। ତାପରେ ଅଛି କେତେ ନା ମାଇନସ୍ 1, ତାହେଲେ ଲେଖିଦେଲେ ଏଠି ମାଇନସ୍ 1। ତାହେଲେ ଦେଖନ୍ତୁ ଦୁଇ ଦୁଇ ତ କ୍ୟାନସଲ ହେଇଗଲା, ରହିଲା କେତେ ତାହେଲେ √3 ଇଣ୍ଟୁ √3 କଲେ କେତେ ନା 3, ଆଉ ରହିଲା କେତେ ତଳେ ନା 2 ମାଇନସ୍ 1। ତାହେଲେ ଏଇଟା ଆକୁ କ'ଣ କରିବା ଦେଖନ୍ତୁ ନା ଆମର ଏଲସିଏମ୍ ହେଇଗଲା କେତେ ନା 2 ନେଇଗଲେ, ତାହେଲେ ଏଠି ରହିବ କେତେ ନା 2 ଯୋଉ ହରରେ ଥିଲା ତାକୁ ଡିଭାଇଡ କଲେ 1, 1 ଇଣ୍ଟୁ 3 କଲେ 3 ମାଇନସ୍ ଏକ ତଳେ କିଛି ନାହିଁ ମାନେ 1 ଅଛି, 1 ଡିଭାଇଡ କଲେ 2 ରେ ରହିବ 2, 2 ଇଣ୍ଟୁ 1 କଲେ କେତେ ନା 2। ତାହେଲେ କେତେ ହେଇଯିବ ଦେଖିଲେ ଆମର ଏଠି 3 ମାଇନସ୍ 2 ମାନେ କେତେ ନା ଆମର 1 ବାଇ 2 ରହିଲା। ଠିକ ଅଛି, ତାହେଲେ ଦେଖିଲେ ଏଠି ଆମର କ'ଣ ଆସିଲା, ପ୍ରଥମଟାରେ ଆସିଲା 1 ବାଇ 2, ଦ୍ୱିତୀୟଟାରେ ବି 1 ବାଇ 2 ଆସିଲା, ତୃତୀୟଟାରେ ବି ଭ୍ୟାଲୁ ଆସିଲା 1 ବାଇ 2। ତାହେଲେ ମୁଁ ଲେଖିପାରିବା କ'ଣ ନା ଅତଏବ ଆମର cos 60 degree is equal to 1 minus 2 sin square 30 degree is equal to 2 cos square 30 degree minus 1। ତାହେଲେ ଏଇଟା ଆମର ପ୍ରୁଫ ହେଇଗଲା। ଠିକ ଅଛି, ତିନିଟା ଯାକ ଆମର କ'ଣ ଅଛି ନା ସମାନ ଅଛି ବୋଲି ଆମେ ପ୍ରୁଫ କରିସାରିଲେ। ଏବେ ଚାଲନ୍ତୁ ଦେଖିବା 6 ନମ୍ବର ଥାର୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି, କେମିତି ତାର ସଲ୍ୟୁସନ ବାହାର କରିପାରିବା। ତ ପିଲାମାନେ 6 ନମ୍ବର ଥାର୍ଡ ବିଟ୍ ଦେଖନ୍ତୁ କ'ଣ କହିଲା, tan 60 degree is equal to ଆମେ ପ୍ରୁଫ କରିବା କ'ଣ ନା 2 tan 30 degree divided by 1 minus tan square 30 degree। ମାନେ କ'ଣ କରିବା ଏଥିରେ ନା ଆମର LHS equal to RHS କେମିତି ଆସୁଛି ଆମେ ପ୍ରୁଫ କରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କରିବା ପ୍ରଥମେ ନା ପ୍ରଥମେ ଆମର LHS ଟା ଲେଖିଦେବା। ତ LHS ଟା ଆମର କେତେ ନା tan 60 degree। ତ tan 60 ର ଭ୍ୟାଲୁ ଆମେ କେତେ ଜାଣିଛେ ନା ଆମର sin 60 by cos 60 କରିପାରିବା। ତ sin 60 ର ଭ୍ୟାଲୁ ହେଉଛି √3 by 2, cos 60 ର ଭ୍ୟାଲୁ ହେଉଛି କେତେ ନା 1 by 2। ତେଣୁକରି √3 by 2 1 by 2 ଯଦି ଡିଭାଇଡ କରିବେ ଆମର tan 60 ର ଭ୍ୟାଲୁ ଆସିବ କେତେ ନା √3। ଠିକ ଅଛି, ତ କେମିତି ଆପଣମାନେ sin cos କୁ ନେଇକି ଆପଣମାନେ tan ର ଭ୍ୟାଲୁ ବାହାର କରିପାରିବେ। ତ ଏଠି ଆସିଲା tan 60 ର ଭ୍ୟାଲୁ √3। ତାହେଲେ ଦେଖିବା ଏବେ RHS କେତେ ଦେଇଛି ଦେଖନ୍ତୁ ନା 2 tan 30 degree divided by 1 minus tan square 30 degree। ତାହେଲେ ଦେଖନ୍ତୁ ଏଇଠି ଆମେ କେମିତି ପ୍ରୁଭ୍ କରିପାରିବା ନା 2 into tan 30 degree। ତ ପିଲାମାନେ tan 30 degree value କ'ଣ କରିପାରିବା ନା either sin 60 sorry sin 30 divided by ଆମର cos 30 କରି ବାହାର କରିପାରିବା, ନହେଲେ କ'ଣ କରିପାରିବା ନା tan 60 ର ଭ୍ୟାଲୁ ଯାହା ଅଛି ତାର ବ୍ୟୁତ୍କ୍ରମ। ତ tan 60 ର ଭ୍ୟାଲୁ √3 ହେଲେ tan 30 ର ଭ୍ୟାଲୁ କେତେ ହେଇଯିବ ନା ଆମର ଆସିବ କେତେ ନା ଆମର ଏଠି ଆସିବ 1 by √3। ଠିକ ଅଛି, ତେଣୁକରି ଏଠି ଆମେ କେତେ ଲେଖିବା ଦେଖନ୍ତୁ ନା 1 by √3 divided by ଏଠି କେତେ ଅଛି ନା 1 minus tan square 30 degree। ତେଣୁ ଲେଖିବା 1 minus tan square 30 ମାନେ କ'ଣ tan 30 ର ହୋଲ ସ୍କୋୟାର। ତ tan 30 ର ଭ୍ୟାଲୁ କେତେ ନା 1 by √3, ତେଣୁକରି କରିବା 1 by √3 ର ହୋଲ ସ୍କୋୟାର। ତାହେଲେ ଏଠି ହେଇଗଲା କେତେ ନା 2 by √3 divided by ଏଇଟା ହେଇଗଲା କେତେ ନା 1 minus 1 by √3 ର ସ୍କୋୟାର କେତେ ନା 1 by 3। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ଲେଖିବା ତାପରେ 2 by √3 କୁ 2 by √3 ରଖୁଛି। ଏଥିରେ ଆମେ କ'ଣ କରୁଛେ ନା 1 minus 1 by 3 ଟା ଡିଭାଇଡ କରିଥିଲେ, ତ ତାକୁ ଆମେ ପ୍ରଥମେ କ'ଣ କରିବା ନା ଆମର ମାଇନସ୍ କରିଦେବା। ତାହେଲେ ମାଇନସ୍ କଲେ କେତେ ହେବ ଦେଖନ୍ତୁ ଏଲସିଏମ୍ ହେଇଗଲା 3, ତ 3 କେ 3, ତେଣୁକରି 3 ମାଇନସ୍ 1, ତାହେଲେ କେତେ ହେଇଗଲା ନା 2 by √3 into 3 minus 1 କେତେ ନା 2, ବାଇ କେତେ ଅଛି ନା 3 ଅଛି। ତ 2 by 3 ଟା ଯୋଉ ଡିଭାଇଡ ହେଇଛି ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ ନା 3 by ହେଇଯିବ। ମାନେ କ'ଣ, ଯୋଉ ତିନିଟା ହର ଯୋଉ ଥିଲା ସେଟା ଆସିକି ଦୁଇ ସହିତ ମଲ୍ଟିପ୍ଲାଏ ହେଇଯିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ଦୁଇ ଦୁଇ କ୍ୟାନସଲ ହେଇଗଲା, ରହିଲା କେତେ ତାହେଲେ 3 ବାଇ ରୁଟ୍ 3। କିନ୍ତୁ 3 ବାଇ ରୁଟ୍ 3 ଆମର ହବ କି ଆନ୍ସର ହବ କେତେ ନା ରୁଟ୍ 3। କେମିତି ହବ ଦେଖନ୍ତୁ, ମୁଁ କ'ଣ କରୁଛି, 3 ମାନେ କ'ଣ କହିପାରିବି, ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ନା 3। ତେଣୁକରି 3 ଜାଗାରେ ମୁଁ କେତେ ଲେଖିବି ଦେଖନ୍ତୁ ନା ରୁଟ୍ 3 ଇଣ୍ଟୁ ରୁଟ୍ 3, କିଛି ଅସୁବିଧା ନାହିଁ, କାହିଁକିନା ରୁଟ୍ 3 3 ମଲ୍ଟିପ୍ଲାଏ କଲେ 3, ତଳେ ଅଛି କେତେ ନା ରୁଟ୍ 3 ଗୋଟେ ଅଛି, ତ କ୍ୟାନସଲ କରିଦେଲେ ରହିଲା କେତେ ଖାଲି ରୁଟ୍ 3। ତାହେଲେ ଦେଖନ୍ତୁ ଆମର LHS ରେ ଆସିଲା ରୁଟ୍ 3, RHS ରେ ଆସିଲା ରୁଟ୍ 3। ତାହେଲେ ଆମେ ଲେଖିବାର ଅତଏବ ଆମର LHS is equal to କ'ଣ ହେଇଗଲା ନା RHS। ଠିକ ଅଛି, ବହୁତ ଇଜି କୋଶ୍ଚିନ୍ ଥିଲା, ଆପଣମାନେ କେମିତି କରିବେ ଏଠି ବୁଝେଇ ସାରିଲି। ଆଉ ଚାଲନ୍ତୁ ଏବେ ସେମିତି ଦେଖିବା ଆମର 6 ନମ୍ବର ଫୋର୍ଥ ବିଟ୍ରେ କ'ଣ କୋଶ୍ଚିନ୍ ଦେଇଛି, କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ 6 ନମ୍ବର ଫୋର୍ଥ ବିଟ୍ରେ ଦେଖନ୍ତୁ କ'ଣ କହିଲା ନା cot 60 degree into cot 30 degree plus 1 whole divided by cot 30 minus cot 60, ତାର ଭ୍ୟାଲୁ କେତେ ଆସିବ ନା ରୁଟ୍ 3। ତାହେଲେ ଆମେ କ'ଣ କରିବା ନା LHS ରୁ ବାହାର କରିବା, ଦେଖିବା ଆମ RHS ରେ ରୁଟ୍ 3 ଆସୁଛି କି ନାହିଁ। ତ ଦେଖନ୍ତୁ ଏଇଠି କ'ଣ କରୁଛି ମୁଁ ସଲ୍ୟୁସନ୍। ତାହେଲେ ଆମ LHS ପ୍ରଥମେ ଲେଖିଦିଅନ୍ତୁ କେତେ ନା cot 60 degree into cot 30 degree plus 1 whole divided by କେତେ ନା ଆମର cot 30 degree minus cot 60 degree। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ନା ପ୍ରଥମେ cot 60 cot 30 ର ଭ୍ୟାଲୁ କେତେ ଜାଣିନେବା। ଠିକ ଅଛି, କାହିଁକିନା ଏଇଠି ଆମର cot 60 cot 30 ଛଡ଼ା ଆଉ କିଛି ନାହିଁ। ତାହେଲେ ଦେଖନ୍ତୁ cot 60 ର ଭ୍ୟାଲୁ ଆମେ କ'ଣ କରିପାରିବା, ଆଇଦର କରିପାରିବା କ'ଣ ନା ଆମର tan ଯୋଉଟାକି ଆମର 30 ଡିଗ୍ରୀ ଭ୍ୟାଲୁ ତା ସହିତ ସମାନ ହେଇଯିବ କ'ଣ ନା cot 60 ର ଭ୍ୟାଲୁ। ତାହେଲେ ଆମେ tan 30 ର ଭ୍ୟାଲୁ ବାହାର କରିପାରିବା, ଯାହାଦ୍ୱାରା ଆମେ cot 60 ର ଭ୍ୟାଲୁ ଜାଣିପାରିବା। ନହେଲେ କ'ଣ କରିପାରିବା ନା ଆମର cos 60 by sin 60 କଲେ ଆମର cot 60 ର ଭ୍ୟାଲୁ ଆସିଯିବ। ତାହେଲେ ପ୍ରଥମେ ବାହାର କରିଦେବା କ'ଣ ନା ଆମର cot 60 ର ଭ୍ୟାଲୁ କେତେ, ତ cos 60 by sin 60 କରିଦେବା। Cos 60 ର ଭ୍ୟାଲୁ ହେଉଛି କେତେ ନା ଆମର 1 ବାଇ 2, ଆଉ sin 60 ର ଭ୍ୟାଲୁ ହେଉଛି ରୁଟ୍ 3 ବାଇ 2। ତ ଆମର 1 ବାଇ 2 ଆଉ ରୁଟ୍ 3 ବାଇ 2 ଯଦି ଡିଭାଇଡ୍ କରିବା ତାହେଲେ ଆମର ଆନ୍ସର ଆସିଯିବ କେତେ ନା ଆମର ଆସିବ 1 ବାଇ ରୁଟ୍ 3। ତେଣୁକରି ଆମର ଏଠି କ'ଣ ହେଲା cot 60 ର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 3। ତାହେଲେ ପକେଇଦେବା ଆମେ ଡାଇରେକ୍ଟ ପ୍ରଥମେ 1 ବାଇ ରୁଟ୍ 3। ଠିକ ଅଛି, ତ ତାପରେ ଦେଖନ୍ତୁ କ'ଣ କଲା ନା cot 30 degree. ତ cot 30 degree ଆମେ କ'ଣ କରିପାରିବା ନା ଆମର ଯୋଉ cot 60 ଅଛି ତାର ବିକ୍ରମ କଲେ ବି ଦେଖିବେ cot 30 ର ଭ୍ୟାଲୁ ଆସିବ। କେମିତି ଦେଖନ୍ତୁ, cot 30 ମାନେ ଆମେ ଜାଣିଛେ କ'ଣ ନା ଆମର cos 30 by sin 30 କରିବା କଥା। Cos 30 ର ଭ୍ୟାଲୁ କେତେ ନା ରୁଟ୍ 3 ବାଇ 2, sin 30 ର ଭ୍ୟାଲୁ କେତେ ନା 1 ବାଇ 2। ରୁଟ୍ 3 ବାଇ 2 1 ବାଇ 2 ଯଦି ଡିଭାଇଡ୍ କରିବା ଆମର ଆସିଯିବ କେତେ ନା cot 30 ର ଭ୍ୟାଲୁ ରୁଟ୍ 3। ଠିକ ଅଛି, ତାପରେ ଅଛି plus 1 whole divided by cot 30 minus cot 60 କହିଲା, cot 30 ର ଭ୍ୟାଲୁ କେତେ ନା ରୁଟ୍ 3 ମାଇନସ୍ cot 60 ର ଭ୍ୟାଲୁ ହେଉଛି କେତେ ନା 1 ବାଇ ରୁଟ୍ 3। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା, ଏଇଟା ଆମର କ'ଣ ହେଇଯିବ କ୍ୟାନସଲ ହେଇଯିବ, ରୁଟ୍ 3 କ'ଣ ହେଇଛି କ୍ୟାନସଲ ହେଇଗଲା, ଏଇଟା ଲବରେ ଥିଲା ଏଇଟା ହରରେ, ତାହେଲେ ରହିଲା କେତେ ନା 1, ଏଇଠି ରହିଲା 1, ତେଣୁକରି ଲେଖିବା 1 ପ୍ଲସ୍ 1 ଡିଭାଇଡେଡ୍ ବାଇ ଏଇଠି ତ ଆମର କ୍ୟାନସଲ ହବନି, ଏଇଠି ଆମକୁ ଏଲସିଏମ୍ ନେବାକୁ ପଡ଼ିବ। ତାହେଲେ ଏଇଠି ଯେତେବେଳେ ଏଲସିଏମ୍ ନେବା କେତେ ହେଇଯିବ ନା ଏଲସିଏମ୍ ହେଇଯିବ ରୁଟ୍ 3। ତେଣୁ କ'ଣ ହବ ନା ରୁଟ୍ 3 ଇଣ୍ଟୁ ରୁଟ୍ 3 କଲେ କେତେ ନା 3, ତାପରେ ହବ କ'ଣ ରୁଟ୍ 3 ଯେହେତୁ ଅଛି ତ ଏଥିରେ ଡିଭାଇଡ୍ କଲେ 1, ତେଣୁକରି 1 ଇଣ୍ଟୁ 1 କଲେ ଆମର କେତେ ହେଇଯିବ ନା ମାଇନସ୍ 1। ତାହେଲେ କେତେ ହେଇଗଲା ଦେଖିଲେ ନା 2 ଡିଭାଇଡେଡ୍ ବାଇ 1 ପ୍ଲସ୍ 1 ହେଉଛି 2, ତାହେଲେ ଏଠି 3 ମାଇନସ୍ 1 କଲେ କେତେ ନା ସେଇ 2 ଡିଭାଇଡେଡ୍ ବାଇ ରୁଟ୍ 3। ତାହେଲେ କେତେ ହେଇଯିବ ଦେଖିଲେ ଆମର ଏଠି ଯୋଉଟା କ'ଣ ହେଇଛି ନା ଡିଭାଇଡ୍ ହେଇଛି, ତାକୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେଇଯିବ ନା ରୁଟ୍ 3 ବାଇ 2। ତ 2 2 କ୍ୟାନସଲ ହେଇଗଲା, ରହିଲା କେତେ ନା ରୁଟ୍ 3, ଯୋଉଟା କି ଆମକୁ RHS ବୋଲି ବାହାର କରିବାକୁ କହିଥିଲା। ଠିକ ଅଛି, ତାହେଲେ RHS ରେ ବାହାରିଥିଲା କେତେ ନା ରୁଟ୍ 3, ତେଣୁକରି ଆମର ବାହାରିଲା କେତେ ନା ରୁଟ୍ 3। ତାହେଲେ ଏଇଟା ଆମର କ'ଣ ହେଇଗଲା ନା ଅତଏବ LHS is equal to କ'ଣ ହେଇଗଲା ନା RHS prove ହେଇଗଲା। ଠିକ ଅଛି, ତାହେଲେ ବହୁତ ଇଜି ଥିଲା କେମିତି ଆମେ LHS equal to RHS prove କରିସାରିଲେ। ଏବେ ଚାଲନ୍ତୁ ଦେଖିବା 6 ନମ୍ବର ଯୋଉ ଫିଫ୍ଥ ବିଟ୍ କୋଶ୍ଚିନ୍ଟା କ'ଣ ଅଛି, କେମିତି ତାର ସଲ୍ୟୁସନ ବାହାର କରିପାରିବା। ତ ପିଲାମାନେ ଏବେ 6 ନମ୍ବର ଫିଫ୍ଥ ବିଟ୍ରେ ଦେଖନ୍ତୁ କ'ଣ କହିଲା, tan 45 degree plus tan 30 degree whole divided by 1 minus tan 45 into tan 30 is equal to କେତେ ହେବ ନା 2 plus root 3। ତ ପିଲାମାନେ ଏଇଟା ଗୋଟେ ଫର୍ମୁଲା, କୋଉଟା କହିଲେ ଏଇ ପାର୍ଟଟା ହେଉଛି ଗୋଟେ ଫର୍ମୁଲା। ଠିକ ଅଛି, ତାହେଲେ ଏଇ ଫର୍ମୁଲାରେ ଆମେ କ'ଣ କରିବା ନା tan 30 ର ଭ୍ୟାଲୁ ଆଉ tan 45 degree value put କରିକି ଆମେ ବାହାର କରିବା କେତେ ନା 2 plus root 3। ତାହେଲେ ଦେଖନ୍ତୁ ଏଠି କ'ଣ କରିବା ଆମେ ସଲ୍ୟୁସନରେ, ତାହେଲେ আমরা LHS ନେଇଯିବା କେତେ ନା tan 45 degree plus tan 30 degree divided by କେତେ ନା 1 minus tan 45 degree into tan 30 degree। ଠିକ ଅଛି, ତାହେଲେ ଏଠି ଆମର କ'ଣ ଦରକାର ଅଛି, ତାହେଲେ tan 45 ଆଉ tan 30 ର ଭ୍ୟାଲୁ କେତେ, ତ tan 45 ର ଭ୍ୟାଲୁ ଜାଣିଛେ ଆମର କେତେ ନା 1 ପ୍ଲସ୍ tan 30 ର ଭ୍ୟାଲୁ ଜାଣିଛେ କେତେ ନା ଆମର 1 ବାଇ ରୁଟ୍ 3। କେମିତି ନା ଆମର sin 30 by cos 30 କରନ୍ତୁ, sin 30 ର ଭ୍ୟାଲୁ 1 ବାଇ 2, cos 30 ର ଭ୍ୟାଲୁ ରୁଟ୍ 3 ବାଇ 2, ତ 1 ବାଇ 2 ରୁଟ୍ 3 କୁ ଡିଭାଇଡ୍ କଲେ ଆମର ଭ୍ୟାଲୁ ଆସିବ କେତେ ନା 1 ବାଇ ରୁଟ୍ 3।
Whole divided by 1 minus tan 45 ଲେଖିଛି। ତ 1 minus tan 45 ର ଭ୍ୟାଲୁ ହେଉଛି କେତେ ନା 1, tan 30 ର ଭ୍ୟାଲୁ କେତେ ନା 1 by root 3। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହବ? 1 plus 1 by root 3 ଯଦି ମିଶେଇବା, ତାର LCM ହବ root 3। ତେଣୁକରି root 3 into 1 କଲେ କେତେ ନା root 3 plus 1। ଠିକ ଅଛି। Divided by 1 minus 1 into 1 by root 3 ମାନେ କ'ଣ କି ଆର 1 minus ଏଇଟା ହେଇଯାଉଛି 1 ସହିତ ମଲ୍ଟିପ୍ଲାଏ କଲେ ସେଇ 1 by root 3। Direct ଆମକୁ LCM ନେଇଯିବା, କେତେ ହେଇଯିବ? LCM ହେଇଯିବ root 3। ତେଣୁକରି root 3 into 1 କଲେ କେତେ ନା root 3 minus ଏଇଠି କେତେ ଅଛି? 1 ଅଛି। ତେଣୁକରି ଲେଖିଲେ 1। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଯିବ ନା root 3 plus 1 divided by root 3 into ତାପରେ କ'ଣ ହେଇଯିବ ନା ଆମର ଏଠି ଯୋଉ ଅଛି କ'ଣ root 3 minus 1 divided root 3 divide ହେଇଥିଲା, ସିଏ କଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ କଲେ ହେଇଯିବ ଆମର କେତେ ନା root 3 divided by root 3 minus 1। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ root 3 root 3 cancel ହେଇଗଲା। ହଁ, ତାହେଲେ ରହିଲା କେତେ ଆମର ନା root 3 plus 1 divided by root 3 minus 1। ଠିକ ଅଛି। ତାହେଲେ ଏଇଟା ତ ଆମର ଆନ୍ସର ନୁହଁ, ଆମର ଆନ୍ସର ହେଉଛି 2 ପ୍ଲସ୍ ରୁଟ୍ 3। ତାହେଲେ କେମିତି କରିବା ଦେଖନ୍ତୁ ନା ତଳେ ଯେଉଁ ରୁଟ୍ 3 ମାଇନସ୍ 1 ଅଛି ତାକୁ କ୍ୟାନସଲ୍ କରିବା ପାଇଁ ମୁଁ କ'ଣ କରିବି ନା ଏଥିରେ ଗୋଟେ ମଲ୍ଟିପ୍ଲାଏ କରିଦେଉଛି। କ'ଣ ଦେଖନ୍ତୁ, ଏଇଠି ମଲ୍ଟିପ୍ଲାଏ କରିଦେଉଛି, ରୁଟ୍ 3 ପ୍ଲସ୍ 1 ଗୋଟେ ମଲ୍ଟିପ୍ଲାଏ କରିଦେଉଛି। ତଳେ ଯେତେବେଳେ ରୁଟ୍ 3 ପ୍ଲସ୍ 1 ମଲ୍ଟିପ୍ଲାଏ କରିବି, ତାହେଲେ ଉପରେ ବି ଗୋଟେ ରୁଟ୍ 3 ପ୍ଲସ୍ 1 ମଲ୍ଟିପ୍ଲାଏ କରିବି। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା? Root 3 plus 1 into root 3 plus 1 ମାନେ କ'ଣ ଆମର ହେଇଯିବ ନା ରୁଟ୍ 3 ପ୍ଲସ୍ 1 ର whole square divided by root 3 minus 1 into root 3 plus 1 ଅଛି, ମାନେ କ'ଣ ନା a minus b into a plus b, ମାନେ a square minus b square। ତେଣୁକରି root 3 square minus b ର ସ୍କୋୟାର ମାନେ ହେଉଛି 1 ର ସ୍କୋୟାର। ତାହେଲେ କେତେ ହେଇଯିବ ଦେଖନ୍ତୁ, ରୁଟ୍ 3 ପ୍ଲସ୍ 1 ର ସ୍କୋୟାର ମାନେ a plus b ର ହୋଲ୍ ସ୍କୋୟାର ଫର୍ମୁଲାରେ ପକେଇବା। ତାହେଲେ ଏଇଠି ଆମେ କ'ଣ କରିବା ନା ରୁଟ୍ 3 ସ୍କୋୟାର ମାନେ a square plus 2ab ମାନେ କେତେ ନା 2 into root 3 into 1 plus b ର ସ୍କୋୟାର ମାନେ ହେଉଛି କ'ଣ ନା 1 ର ସ୍କୋୟାର ଡିଭାଇଡେଡ୍ ବାଇ କେତେ ହେଇଯିବ ନା ଆମର ଏଇଠି ଯୋଉ ଅଛି କେତେ, ରୁଟ୍ 3 ର ସ୍କୋୟାର ହେଉଛି କେତେ 3, 1 ର ସ୍କୋୟାର ହେଉଛି 1। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା, ରୁଟ୍ 3 ସ୍କୋୟାର ମାନେ କେତେ ନା 3 ପ୍ଲସ୍ 2 ଇଣ୍ଟୁ ରୁଟ୍ 3 ହେଇଯିବ, କାହିଁକିନା 2 ରୁଟ୍ 3 1 କଲେ କେତେ ନା 2 root 3 plus 1 divided by 3 minus 1 କେତେ ନା 2। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯାଉଛି, 3 ପ୍ଲସ୍ 1 କେତେ ନା 4 plus 2 root 3 divided by କେତେ ଅଛି ନା ଆମର 2 ଅଛି। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରିପାରିବା ଏବେ ନା ଏଇ ଦୁଇଟାର କମନ୍ ନେବା, କେତେ ନା ଦୁଇଟା କମନ୍ ନେବା। ତେଣୁ ଦେଖନ୍ତୁ ମୁଁ ଏଠି ଲେଖିଦେଉଛି କେତେ ନା ଦୁଇଟା କମନ୍ ନେଲେ କେତେ ହେଇଯିବ ଦେଖିଲେ, ରହିବ କେତେ, ଏଥିରୁ ଦୁଇ କମନ୍ ଗଲେ ରହିବ ଆଉ ଥରେ 2 ରହିବ, ଏଥିରୁ ଦୁଇ କମନ୍ ଗଲେ ରହିବ କେତେ ନା ରୁଟ୍ 3 ରହିବ, ଡିଭାଇଡେଡ୍ ବାଇ କେତେ ନା ଆମର 2 ଅଛି। ଦେଖନ୍ତୁ 2 2 କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ ନା 2 ପ୍ଲସ୍ ରୁଟ୍ 3, ଯୋଉଟାକି ଆମର RHS ରେ ବାହାର କରିବାକୁ ଥିଲା। ଠିକ ଅଛି। ତାହେଲେ ଆମର RHS ବାହାରିଗଲା କେତେ ନା 2 ପ୍ଲସ୍ ରୁଟ୍ 3। ଦେଖନ୍ତୁ RHS ବାହାର କରିବାକୁ ହେଲେ 2 ପ୍ଲସ୍ ରୁଟ୍ 3। ତ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏଇଟା, ଆପଣ ବହୁତ ଗୁଡ଼ିଏ ଷ୍ଟେପ୍ରେ ବି ହେଲା, କାହିଁକିନା ଏଇଟା ଆମର କିଛି ଡାଇରେକ୍ଟ କଟୁନଥିଲା, ଡାଇରେକ୍ଟ ଆମେ କିଛି ବାହାର କରିପାରୁ। ତେଣୁକରି ଆମେ ମଲ୍ଟିପ୍ଲାଏ କଲେ କ'ଣ ନା ରୁଟ୍ 3 ପ୍ଲସ୍ 1 ତଳେ ଆଉ ଉପରେ ମଲ୍ଟିପ୍ଲାଏ କଲେ। ଠିକ ଅଛି। ତ ଚାଲନ୍ତୁ ଏବେ ଦେଖିବା ଆମର କ'ଣ ନା ଆମର 6 ନମ୍ବର 6 ବିଟ୍ କୋଶ୍ଚିନ୍ଟା କ'ଣ ଅଛି, କେମିତି ତାର ସଲ୍ୟୁସନ୍ ଆମେ ବାହାର କରିପାରିବା। ତ ପିଲାମାନେ ଏବେ 6 ନମ୍ବର 6 ବିଟ୍ରେ ଦେଖନ୍ତୁ କ'ଣ କହିଲା, cot 30 degree plus 1 by cosec 30 plus cot 30 is equal to କେତେ ହେବ ନା cosec 30 ର ଭ୍ୟାଲୁ ଆସିବ। ତାହେଲେ ଏଇଠି ଆମେ କ'ଣ କରିବା ନା LHS ର ଭ୍ୟାଲୁ ବାହାର କରିବା, RHS ର ଭ୍ୟାଲୁ ବାହାର କରିବା। ଦେଖିବା ଆମେ LHS equal to RHS ହେଉଛି କି ନାହିଁ। ତାହେଲେ ଦେଖନ୍ତୁ ଏଇଠି ପ୍ରମାଣ କରିବା ଆମେ କେମିତି। ତାହେଲେ ଦେଖିବା ଏଇଠି ଆମେ ସଲ୍ୟୁସନ୍ କ'ଣ, ପ୍ରଥମେ ଆମେ LHS ଟା କେତେ ଲେଖିଦିଅନ୍ତୁ। LHS ଟା ଦେଇଛି କେତେ ନା cot 30 degree plus 1 divided by cosec 30 degree plus cot 30 degree। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ଦରକାର ଅଛି ନା cosec 30 ଆଉ ଆମର cot 30 ର ଭ୍ୟାଲୁ ଜାଣିଥିବା ଦରକାର। ଠିକ ଅଛି। ତାହେଲେ cosec 30 ର ଭ୍ୟାଲୁ ମୁଁ କହିଦଉଛି, cosec 30 ର ଭ୍ୟାଲୁ ହେଉଛି କେତେ, sin 30 ର ବ୍ୟୁତ୍କ୍ରମ ହବ। ତ sin 30 ର ଭ୍ୟାଲୁ 1/2, ତାର ବ୍ୟୁତ୍କ୍ରମ କଲେ 2 ହବ। ତେଣୁକରି cosec 30 ଜାଗାରେ 2 ପକେଇବା। Cot 30 ର ଭ୍ୟାଲୁ କେତେ ନା ଆମର tan 30 ର କ'ଣ ହବ ନା ବ୍ୟୁତ୍କ୍ରମ ସହିତ ସମାନ କହିପାରିବା, ନହେଲେ ଆମର କହିପାରିବା କ'ଣ ନା ଏଠି cot 30 ର ଭ୍ୟାଲୁ ହବ ଆମର tan 60 ର ଭ୍ୟାଲୁ ସହିତ ସମାନ ହବ। ଠିକ ଅଛି। ତାହେଲେ tan 60 ର ଭ୍ୟାଲୁ କେତେ ନା ଆମର ରୁଟ୍ 3, ତେଣୁକରି ଆମର cot 30 ର ଭ୍ୟାଲୁ କେତେ ହେଇଯିବ ନା ଆମର ରୁଟ୍ 3। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ଲେଖିବା, cot 30 ଜାଗାରେ ଲେଖିବା root 3 plus 1 divided by cosec 30 ର ଭ୍ୟାଲୁ କେତେ କହିଥିଲି ନା 2 ପ୍ଲସ୍ cot 30 ର ଭ୍ୟାଲୁ ରୁଟ୍ 3। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ 2 ପ୍ଲସ୍ ରୁଟ୍ 3 ମୁଁ କ୍ୟାନସଲ୍ କରିବି, କେମିତି କରିବି ନା ଏଥିରେ ଗୋଟେ 2 ମାଇନସ୍ ରୁଟ୍ 3 ମଲ୍ଟିପ୍ଲାଏ କରିବି। ଠିକ ଅଛି। କାହିଁକି କରୁଛି ନା ଏଠି ଆମକୁ ସଲ୍ୟୁସନ୍ ବାହାର କରିବା ଇଜି ହବ। ତାହେଲେ ଦେଖନ୍ତୁ ଏଠି କ'ଣ ଲେଖିବା, root 3 plus 1 into 2 minus root 3 divided by 2 plus root 3 into 2 minus root 3। ଠିକ ଅଛି। ତାହେଲେ ଉପରେ ଗୋଟେ 2 ମାଇନସ୍ ରୁଟ୍ 3, ତଳେ ଗୋଟେ 2 ମାଇନସ୍ ରୁଟ୍ 3 ମଲ୍ଟିପ୍ଲାଏ କଲି, ଯାହାଦ୍ୱାରା ଦେଖନ୍ତୁ a plus b into a minus b ଫର୍ମୁଲାରେ ଆସିଗଲା। ତାହେଲେ ଦେଖନ୍ତୁ ଏଠି ଆମେ କ'ଣ ଲେଖିବା ତାପରେ ନା root 3 plus 1 into 2 minus root 3 କେତେ ହେଇଯିବ ନା 2 minus root 3 divided by 2 plus root 3 into 2 minus root 3 ମାନେ କ'ଣ ନା ଫର୍ମୁଲା ହେଇଯିବ କ'ଣ ନା a square minus b square, ମାନେ 2 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର। ତାହେଲେ ଦେଖନ୍ତୁ କେତେ ଲେଖିବା, root 3 plus 2 minus root 3 divided by 2 ର ସ୍କୋୟାର କେତେ ନା ଆମର 4 ମାଇନସ୍ ରୁଟ୍ 3 ର ସ୍କୋୟାର କେତେ ନା ଆମର 3। ଠିକ ଅଛି, ତାହେଲେ କେତେ ହେଇଯିବ ଦେଖିଲେ ଏଇଠି ନା root 3 plus 2 minus root 3। କିନ୍ତୁ 4 ମାଇନସ୍ 3 କୁଆଡ଼େ ଗଲା? 4 ମାଇନସ୍ 3 ମାନେ କେତେ ନା 1। ତେଣୁକରି ଆମେ ଏଇଟା କ'ଣ କରିବା ନା ଡାଇରେକ୍ଟ ଆମେ କ'ଣ କରିପାରିବା ନା 2 ମାଇନସ୍ ରୁଟ୍ 3 ଲେଖିପାରିବା, ନହେଲେ ଆମେ ଲେଖିପାରିବା ବି 2 ମାଇନସ୍ ରୁଟ୍ 3 ବାଇ 1। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ କ'ଣ ଅଛି ନା ଗୋଟେ ରୁଟ୍ 3 ଅଛି ଆଉ ଗୋଟେ ଅଛି ମାଇନସ୍ ରୁଟ୍ 3 ଅଛି। ତାହେଲେ ଦେଖନ୍ତୁ ଆକୁ ଟିକେ ସଜେଇକି ଲେଖିଦେବା କ'ଣ ନା ରୁଟ୍ 3 ମାଇନସ୍ ରୁଟ୍ 3 ଆଉ ରହିଲା କେତେ ପ୍ଲସ୍ 2, କାହିଁକିନା 1 ସହିତ ଡିଭାଇଡ୍ କଲେ ସେ 2 ମାଇନସ୍ ରୁଟ୍ 3 ରହିବ। ତାହେଲେ ପ୍ଲସ୍ ରୁଟ୍ 3 ମାଇନସ୍ 3 କ୍ୟାନସଲ୍ ହେଇଗଲା, ରହିଲା କେତେ ନା 2 ରହିଲା। ଠିକ ଅଛି, ତାହେଲେ ଏବେ ଆମେ କ'ଣ କରିବା ନା ଆମର କୋସେକ୍ 30 ର ଭ୍ୟାଲୁ ବାହାର କରିବା। ତ କାହିଁକିନା ଆମର ଏଇଠି ଆସିଲା କେତେ ନା LHS ଆସିଲା 2, ତାହେଲେ କୋସେକ୍ 30 ର ଭ୍ୟାଲୁ ବି 2 ଆସୁଥିବା ଦରକାର। ତାହେଲେ ଦେଖନ୍ତୁ ଆମେ କ'ଣ କରିବା ନା ଆମର RHS cosec 30 degree is equal to କେତେ ହବ ନା ଆମର sin 30 ର ବ୍ୟୁତ୍କ୍ରମ, sin 30 ହେଉଛି 1 ବାଇ 2, ତାର ବ୍ୟୁତ୍କ୍ରମ କଲେ କେତେ ନା 2। ଠିକ ଅଛି, ତାହେଲେ ଦେଖନ୍ତୁ RHS ର ବି 2 ଆସିଲା। ତାହେଲେ ଆମେ ଏଠି ଲେଖିବା ଅତଏବ ଆମର LHS is equal to କ'ଣ ହେଲା ନା RHS ହେଇଗଲା। ତାହେଲେ ଆମର ପ୍ରୁଭ୍ ହେଇଗଲା। ଠିକ ଅଛି, ବୁଝିଗଲେ 6 ନମ୍ବର ଆମର 6 ବିଟ୍ର କୋଶ୍ଚିନ୍ ଆମେ କେମିତି ବାହାର କଲେ ତାର ସଲ୍ୟୁସନ। ତାହେଲେ ଚାଲନ୍ତୁ ଏବେ 6 ମାନେ 6 ନମ୍ବର 7 ବିଟ୍ ଯୋଉଟାକି ଆମର 7 ନମ୍ବର କୋଶ୍ଚିନ୍ କ'ଣ ଅଛି 6 ନମ୍ବର, ତାହାର ବି ଆମେ ସଲ୍ୟୁସନ ବାହାର କରିବା। ତାପରେ ଏବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା 1 by sec 45 minus tan 45 is equal to 1 plus sin 45 whole divided by cos 45। ଠିକ ଅଛି, ତାହେଲେ ଏଥିରୁ ଆମେ ସେମିତି କ'ଣ କରିବା ନା LHS ର ଗୋଟେ ଭ୍ୟାଲୁ ବାହାର କରିବା, RHS ର ଗୋଟେ ଭ୍ୟାଲୁ ବାହାର କରିବା, ଦେଖିବା LHS equal RHS ହଉଛି କି ନାହିଁ। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରୁଛେ ସଲ୍ୟୁସନରେ ପ୍ରଥମେ LHS ରେ କେତେଟା ଲେଖିଦିଅନ୍ତୁ। ଠିକ ଅଛି, LHS ହେଉଛି କେତେ ନା 1 ଡିଭାଇଡେଡ୍ ବାଇ ଆମର sec 45 degree minus tan 45 degree। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା ନା 1 ଡିଭାଇଡେଡ୍ ବାଇ sec 45 ର ଭ୍ୟାଲୁ କେତେ, tan 45 ର ଭ୍ୟାଲୁ କେତେ ଜାଣିବା। ତ sec 45 ର ଭ୍ୟାଲୁ କ'ଣ ହବ ଆମର ନା ଆମର cos 45 value ର ବ୍ୟୁତ୍କ୍ରମ। ଠିକ ଅଛି, ତାହେଲେ sec 45 ର ଭ୍ୟାଲୁ କେତେ ହବ ନା ଆମର cos 45 value 1 by root 2, ତାର ବ୍ୟୁତ୍କ୍ରମ କଲେ କେତେ ନା root 2। ତେଣୁକରି ଆମର sec 45 ଜାଗାରେ କେତେ ପକେଇବା ନା root 2 minus tan 45 value ଜାଣିଛେ ଅଲରେଡି କେତେ ନା 1 ବୋଲି, ତେଣୁକରି ଡାଇରେକ୍ଟ 1 ପକେଇବି। ଠିକ ଅଛି, ତ 1 by root 2 minus 1 ହେଲା। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରିବା ନା ଯେ root 2 ଆଉ minus 1 କୁ ଯଦି କ୍ୟାନସଲ କରିବାର ଅଛି ତାହେଲେ ଆମେ କ'ଣ କରିପାରିବା ନା ଏଠି ଆମେ କ'ଣ କରିବା ନା root 2 minus 1 ସହିତ ଆମେ ଗୋଟେ ମଲ୍ଟିପ୍ଲାଏ କରିବା। କ'ଣ ମଲ୍ଟିପ୍ଲାଏ କରିବା ଦେଖନ୍ତୁ ମୁଁ କହୁଛି ଏଠି ନା ଲେଖିଦେଉଛି 1 divided by root 2 minus 1 into root 2 plus 1। ତ ତଳେ ଯେହେତୁ ମଲ୍ଟିପ୍ଲାଏ କଲେ ଉପରେ ବି ମଲ୍ଟିପ୍ଲାଏ କରିବା। କ'ଣ କଲେ ଏଠି ମୁଁ ତାହେଲେ ନା ଏଠି ଉପରେ ବି root 2 plus 1 ତଳେ ବି root 2 plus 1 multiply କଲେ, କାହିଁକି ନା root 2 minus 1 କୁ ଆମେ ଯଦି କ୍ୟାନସଲ କରିବାର ଅଛି ତା ସହିତ ଆମକୁ ମଲ୍ଟିପ୍ଲାଏ କରିବା root 2 plus 1, ମାନେ a minus b into a plus b ଫର୍ମୁଲାରେ ଆସିବ। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା ତାପରେ 1 ସହିତ ମଲ୍ଟିପ୍ଲାଏ କଲେ ହବ root 2 plus 1 divided by root 2 minus 1 into root 2 plus 1, ମାନେ କ'ଣ ହେଇଯିବ ନା a plus b into a minus b, a square minus b square formula। ତାହେଲେ କରିବା root 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ତାହେଲେ କେତେ ହେଇଗଲା ଦେଖିଲେ root 2 plus 1 divided by root 2 ର ସ୍କୋୟାର ହେଉଛି 2, 1 ର ସ୍କୋୟାର ହେଉଛି 1। ତେଣୁକରି ଆମେ କ'ଣ ଲେଖିବା ଏଠି ନା ଏଠି root 2 plus 1 divided by 2 minus 1 1, ତେଣୁକରି ଆମର ଆନ୍ସର ଆସିଯିବ root 2 plus 1। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା LHS ରୁ ବାହାରିଲା। ତାହେଲେ ଏବେ ଦେଖିବା RHS ରୁ କ'ଣ ଆସୁଛି। କ'ଣ ଦେଇଛି ଦେଖିଲେ ନା 1 plus sin 45 degree divided by କେତେ ନା cos 45 degree। ଠିକ ଅଛି, ତାହେଲେ ଏଠି ଆମେ sin 45 cos 45 ର ଭ୍ୟାଲୁ ପୁଟ୍ କରିବା। ତାହେଲେ ଦେଖନ୍ତୁ ମୁଁ କେତେ ଲେଖୁଛି, sin 45 ର ଭ୍ୟାଲୁ ଜାଣିଛେ ଆମର କେତେ ନା 1 by root 2, cos 45 ର ଜାଣିଛେ କେତେ ନା 1 by root 2। ତାହେଲେ ଏଠି ଆମେ କ'ଣ କରିବା ନା 1 plus 1 by root 2 ମିଶାଇବା, ତାହେଲେ ମିଶାଇଲେ କ'ଣ ହବ ନା ଆମର root 2 ହେଇଯିବ LCM। ତାହେଲେ କ'ଣ ହବ root 2 into 1 କଲେ ହେଉଛି root 2 plus 1। ଠିକ ଅଛି, ହୋଲ୍ ଡିଭାଇଡେଡ୍ ବାଇ କେତେ ଥିଲା ନା 1 by root 2 ଥିଲା। ତାହେଲେ ଆକୁ ଆମେ କେମିତି ଲେଖିବା ଦେଖନ୍ତୁ ନା root 2 plus 1 କୁ root 2 plus 1 ରଖୁଛି, ଡିଭାଇଡେଡ୍ ବାଇ root 2 ବି ରଖୁଛି। ଏଇ 1 by root 2 ଯୋଉ ଡିଭାଇଡ୍ ହେଇଥିଲା ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା root 2 by 1 ହେବ। ତ root 2 root 2 cancel ହେଇଗଲା। ତାହେଲେ root 2 plus 1 divided by 1 ମାନେ କେତେ ନା ଆମର ହେଇଯିବ ଏଠି କେବଳ root 2 plus 1। ତାହେଲେ ଦେଖିଲେ ଆମର କ'ଣ ଆସିଥିଲା ଦେଖନ୍ତୁ LHS ରେ ଆସିଥିଲା root 2 plus 1, RHS ରେ ଆସିଲା root 2 plus 1। ତାହେଲେ ଆମେ ଲେଖିପାରିବା ଅତଏବ LHS is equal to କ'ଣ ହେଇଗଲା ନା RHS। ତାହେଲେ ଆମର ଏଠି ପ୍ରୁଭ୍ ବି ହେଇଗଲା। ଠିକ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଠିକ ଅଛି, ତେବେ ଚାଲନ୍ତୁ ଏବେ ଆମର କ'ଣ କରିବା ନା ଆମର 6 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆପଣ ଅନୁଶୀଳନୀ 7 ପୁରା ଲାଷ୍ଟ କ୍ୱେଶ୍ଚିନ୍ଟାର ଆମେ ତାର ସଲ୍ୟୁସନ ବାହାର କରିବାକୁ ଯାଉଛେ। ତାହେଲେ ଦେଖନ୍ତୁ କ'ଣ କହିଲା କ୍ୱେଶ୍ଚିନ୍ଟା ନା cot square 30 degree divided by sin square 60 degree minus cot square 60 degree divided by sin square 30 degree is equal to କେତେ ହବ ଆମର କହିଛି ଏଠି ଆମର କହିଛି cot square 30 degree minus cot square 60 degree। ତାହେଲେ LHS ର ଭ୍ୟାଲୁ ବାହାର କରିବା, RHS ର ଭ୍ୟାଲୁ ବାହାର କରିବା, ଦେଖିବା ଆମର LHS equal RHS ହେଉଛି କି ନାହିଁ। ତାହେଲେ ଦେଖନ୍ତୁ ଏଇଟା ଆମେ କେମିତି ତାର ସଲ୍ୟୁସନ ବାହାର କରୁଛେ। ତାହେଲେ ଆମର ଏଠି ପ୍ରଥମେ LHS ଲେଖିଦେବା। ଠିକ ଠିକ ଅଛି। LHS ହେଉଛି କେତେ ନା cot square 30 degree divided by sin square 60 degree minus cot square 60 degree divided by sin square 30 degree। ଠିକ ଅଛି। ତାହେଲେ ଦେଖନ୍ତୁ, ଏଥିରେ ଆମର କ'ଣ କ'ଣ ଭ୍ୟାଲୁ ଜାଣିଥିବା ଦରକାର? Cot 30, cot 60, sin 60, sin 30 ର ଭ୍ୟାଲୁ। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମେ ଡାଇରେକ୍ଟ ପୁଟ୍ କରିବା, କାହିଁକିନା ଏତେ ପ୍ରୋବ୍ଲେମ କରିସାରିଲେଣି ମାନେ ଆମ ଭ୍ୟାଲୁ ମନେ ରହିଯାଇଥିବ। ତାହେଲେ cot 30 ର ଭ୍ୟାଲୁ କେତେ ନା ଆମର √3। ତେଣୁକରି ଏଠି ପକେଇବା କେତେ ନା √3 ର ସ୍କୋୟାର, କାହିଁକିନା cot square 30 କହିଥିଲା, divided by cot square sin square 60 କହିଛି। ତ sin square 60, sin 60 ର ଭ୍ୟାଲୁ କେତେ ନା √3 by 2। ତେଣୁକରି ଏଠି ପକେଇବା କେତେ ନା √3 by 2 ର whole square minus cot square 60 କହିଲା। ତ cot square 60 କ'ଣ ହବ ନା ଆମର ଯୋଉ cot 30 ର ଭ୍ୟାଲୁ ଅଛି ତାର ବ୍ୟୁତ୍କ୍ରମ, ମାନେ କେତେ ନା 1 by root 3 ର square divided by sin square 30 କହିଲା। ତ sin 30 ର ଭ୍ୟାଲୁ ହେଉଛି 1 by 2, ତାର ସ୍କୋୟାର କରିଦେବା। ତାହେଲେ ଦେଖନ୍ତୁ, ଏଇଟା ଆମର କ'ଣ ହେଇଗଲା? √3 ର ସ୍କୋୟାର ହେଉଛି 3 ଡିଭାଇଡେଡ୍ √3 by 2 ର ସ୍କୋୟାର କଲେ କେତେ ହବ ନା 3 by 4 ହବ, ମାଇନସ୍ 1 by root 3 ର ସ୍କୋୟାର କଲେ କେତେ ହେଇଯିବ ନା 1 by 3 divided by 1 by 2 ର ସ୍କୋୟାର କଲେ କେତେ ହବ ନା 1 by 4। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଟା ଆମର କ'ଣ ହେଇଗଲା? 3 ଇଣ୍ଟୁ 3 by 4 ଟା କ'ଣ ହେଇଥିଲା? 3 ସହିତ ଡିଭାଇଡ୍ ହେଇଥିଲା, ତେଣୁକରି ଆମର ମଲ୍ଟିପ୍ଲାଏ କଲେ 4 by 3 ହେଇଯିବ, ମାଇନସ୍ 1 by 3 into 1 by 4 ଟା କ'ଣ ହେଇଥିଲା? ଡିଭାଇଡ୍ ହେଇଥିଲା, ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 4 by 1। ତାହେଲେ ଦେଖନ୍ତୁ, ଏଇଟା ଆମର କ'ଣ ହେଇଗଲା ନା 3 3 କ୍ୟାନସଲ ହେଇଗଲା। ତାହେଲେ ରହିଲା କେତେ ଏଠି? 4 ମାଇନସ୍, ଏଠି କିଛି କ୍ୟାନସଲ ହବନି, ତେଣୁକରି ମଲ୍ଟିପ୍ଲାଏ କରି ଲେଖିଦିଅନ୍ତୁ 4 by 3। ତାହେଲେ କେତେ ହେଇଯିବ ଦେଖିଲେ, ଆମର LCM ହେଇଗଲା କେତେ ନା 3। ତାହେଲେ 4 3 ହେଇଗଲା 12, ମାଇନସ୍ 4 is equal to 12 4 minus କଲେ କେତେ ନା 8, ତେଣୁକରି 8 ବାଇ 3। ଏଇଟା ଆମର କ'ଣ ଆସିଲା ନା LHS ର ଆସିଲା। ଏବେ ଦେଖିବା ଆମର RHS ର କ'ଣ ଆସୁଛି। ତାହେଲେ ଦେଖିବା ଏଠି ଆମର RHS ର କ'ଣ ଦେଇଛି ଦେଖନ୍ତୁ ନା ଦେଇଛି cot square 30 degree minus cot square 60 degree। ଠିକ ଅଛି। ତ ଏଇଠି ଦେଖିଲେ ଆମର cot 30 ର ଭ୍ୟାଲୁ ଆଉ cot 60 ର ଭ୍ୟାଲୁ ଅଲରେଡି ପୁଟ୍ କରିସାରିଥିଲା, ସେଇ ଭ୍ୟାଲୁ ଏଇଠି ପକେଇବା। ତାହେଲେ cot 30 ର ଭ୍ୟାଲୁ କେତେ ନା √3, ତେଣୁକରି √3 ର ସ୍କୋୟାର ମାଇନସ୍ cot 60 ର ଭ୍ୟାଲୁ କେତେ ନା 1 by root 3, ତେଣୁ 1 by root 3 ର ସ୍କୋୟାର। ତାହେଲେ କେତେ ହବ ଦେଖିଲେ, √3 ର ସ୍କୋୟାର ହେଉଛି 3, 1 by root 3 ର ସ୍କୋୟାର ହେଉଛି 1 by 3। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ଏମାନଙ୍କର LCM ନେଇଯାଆନ୍ତୁ। LCM ହେଇଯିବ କେତେ ନା 3 ହେଇଗଲା। ତେଣୁ 3 3 ହେଇଗଲା କେତେ ନା 9, 9 ମାଇନସ୍ 1। ତାହେଲେ କେତେ ହେଇଯିବ ଦେଖିଲେ, ଆମର 9 ମାଇନସ୍ 1 କେତେ ନା 8 ବାଇ 3 ରହିଲା। ତାହେଲେ ଦେଖନ୍ତୁ, ଏଇଠି ଆମର ଆସିଥିଲା କେତେ? LHS ଆସିଲା 8 ବାଇ 3, RHS ରେ ଆସିଲା 8 ବାଇ 3। ତାହେଲେ ଆମେ ଲେଖିଦେବା ଅତଏବ ଆମର LHS is equal to RHS। ତାହେଲେ ଏଇଟା ଆମର ପ୍ରୁଭ୍ ବି ହେଇଗଲା। ଠିକ ଅଛି। ତ ବୁଝିପାରିଲେ ଆମର ଏଇଠି କେମିତି କଲେ? ଆମର ଏଇଠି 6 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଆଉ ଅନୁଶୀଳନୀ 7 ବି ର ବି ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ପିଲାମାନେ, ଆପଣ ଅନୁଶୀଳନୀ 7 ବି ସବୁ ତ କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ଏବେ ବାହାର କରିସାରିଛେ। ଆପଣଙ୍କ କୌଣସି କ୍ୱେଶ୍ଚିନ୍ କିଛି ଡାଉଟ୍ ଅଛି ଯଦି, ତାହେଲେ ଆପଣ କ'ଣ କରିପାରିବେ ନା ମୋର ଏଇଠି ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଖାଉଛି, ହ୍ୱାଟ୍ସଆପ୍ ନମ୍ବର ଆପଣ କ'ଣ ଡାଉଟ୍ ଅଛି ମୋତେ ପଚାରି ପାରିବେ। ନହେଲେ ଆପଣମାନଙ୍କର ମୁଁ ସବୁ ତ ଅନୁଶୀଳନୀ 7 ବିର ଭିଡ଼ିଓ ଅଲରେଡ଼ି କରିସାରିଛି। ତାହେଲେ ଆପଣ ସେଇ ଭିଡ଼ିଓ ଗୁଡ଼ିକ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଆପଣ ସେଇ ଭିଡ଼ିଓ ଗୁଡ଼ିକ ମୋତେ ଦେଖିପାରିବେ। ଠିକ୍ ଅଛି। ତ ପିଲାମାନେ, ଆମର ନେକ୍ସଟ ଭିଡ଼ିଓରେ ଆମେ କେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇପାରିବେ ଯେ ଆପଣମାନଙ୍କର ନବମ ଶ୍ରେଣୀର କେଉଁ ବହିରେ ଆପଣମାନଙ୍କର ମାନେ କେଉଁ ବିଷୟରୁ ଆପଣମାନଙ୍କର ଭିଡ଼ିଓ ଦରକାର ଅଛି। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖା ହେବ ଆମ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ। ଆଉ ହଁ, ଆପଣମାନେ ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ, କାରଣ ନେକ୍ସଟ ଭିଡ଼ିଓରେ କ'ଣ ଆସିବ ଆପଣମାନେ କେମିତି ଜାଣିବେ ନା ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରୁଛନ୍ତି। ଠିକ୍ ଅଛି।